ଦୀର୍ଘ 15 ବର୍ଷ ହେଲା ମୁଇଁ ସହେଲାରେ ରାବଣ ଭୂମିକାରେ ଅଭିନୟ କରୁଛେଁ। ଆଉ ପ୍ରତିବର୍ଷ ଧୀରେ ଧୀରେ କରି ଆଉ ଟିକେ ଟିକେ ରିଫ୍ରେଶ୍ ହେତେଲ୍ ଯାଉଛେ, ଆଉ ଦିନୁ ଦିନକେ ଆର୍ ଉନ୍ନତ ହେତେଲ୍ ଯାଉଛେ ରାମଲୀଳାଟା।
ଆଉ ମାନେ ଇ ବର୍ଷ କିଛି ନୂଆ ସଂଳାପ ଭାବିଛନ୍? ଯେନ୍ତା ଗତ ବର୍ଷ ଆମେ ଦେଖବାରେ ପାଇଥିଲୁ ସାମାଜିକ ଗଣମାଧ୍ୟମରେ ଆପଣଙ୍କର ସମ୍ବଲପୁରୀରେ ମଞ୍ଚ ପରିଚାଳନା ମାନେ ସଂରଚନା ବହୁତ ବଢ଼ିଆ ରହିଥିଲା।
ଏ ବର୍ଷ ବି ଆଜି ତ ଆମର ରାଜଦରବାର ଆଜି ଆରମ୍ଭ ହେଲା, ଆଉ ରାଜଦରବାରରେ ମୁଇଁ ପହଞ୍ଚିଲି କି ଅଡ଼ିଏନ୍ସ ଏ ବର୍ଷ ବି ସମ୍ବଲପୁରୀ ସମ୍ବଲପୁରୀ ବୋଲି କ୍ଲେପିଂ କଲେ। ଆଉ ଆଜି ଆପଣ ଲକ୍ଷ୍ୟ କରିପାରିଥିବେ, ଆଜି ସମ୍ବଲପୁରୀ, ଓଡ଼ିଆ ଆଉ ହିନ୍ଦୀ ମିଶାମିଶି ଆମେ ଦରବାର ଚଲେଇଛୁଁ। ଆଉ ପ୍ରତିଦିନ ତିନି ହିଁ ହିସାବରେ ଚାଲବା, ଓଡ଼ିଆ ବି କିଛି ଚଲବା, ସମ୍ବଲପୁରୀକେ ଅଗ୍ରାଧିକାର ଦେମୁ ଟିକେ, ଯେହେତୁ ଆମର ଆଞ୍ଚଳିକ ଭାଷା ମାତୃଭାଷା ଏ ସମ୍ବଲପୁରୀ। ଆଉ ହିନ୍ଦୀକେ ବି କିଛି କିଛି ମିଶାବାକେ ପଡ଼ବା, କାରଣ ଛତିଶଗଡ଼ରୁ ଦର୍ଶକ ଇନକେ ଆସୁଛନ୍, ତ ସେମାନଙ୍କର ଲାଗି ବି ଟିକେ ଆମେ ହିନ୍ଦୀକେ ବି ପ୍ରାୟୋରିଟି ଦିଆଯାଉଛେ। ତିନି ଭାଷାର ମିଶାମିଶି ସମ୍ମିଶ୍ରଣରେ ଦରବାର ଚଲବା। ବହୁତ ଜାଗାରେ ମୁଇଁ ଅଭିନୟ କରୁଛେଁ, କିନ୍ତୁ ସହେଲା ଦୁର୍ଗା ପୂଜା କମିଟିକେ ମାନବାର୍କେ ପଡ଼ବା, କାରଣ ଏତେ କ୍ଷମତା ଦଉଛନ୍ ରାବଣକେ ଯେ ଅନ୍ୟ ଜାଗାରେ ହେତ୍କି କ୍ଷମତା ନାଇଁନ। ଆମେ ସ୍ୱୟଂ ଆମର ସଭାପତି, ଯିଏକି ସ୍ଥାୟୀ ସଭାପତି ପ୍ରକାଶ ଆଜ୍ଞା, ତାହାକୁ ବି ରାବଣ ତାର୍ମାନେ ଉଠବସ କରେଇ ପାରୁଛେ ଦରକାର ପଡ଼ଲେ, ହେତ୍କି କ୍ଷମତା ରାବଣକେ ଦିଆଯାଉଛେ ଇନ। ସେଥିର୍ଲାଗି ରାବଣ ରୋଲ୍ଟା ଇନ ଭଲ୍ କରି ଦେଖାଯାଇ ପାରୁଛେ, ରାବଣ କାଣା ଏ ଯେ ସେ ଫିଲିଂଟା ଆସୁଛେ।
ଠିକ୍ ଅଛି, କିଛି ଗୋଟେ ପ୍ରିୟ ସଂଳାପଟେ ହେଇଯିବ।
ପ୍ରିୟ ବୋଲେ ମା ବୁଆ ଲାଗି ତ ସବୁ ଛୁଆ ସମାନ ଆନ୍। ଠିକ୍ ସେନ୍ତା ଗୋଟେ କଳାକାର ଲାଗି ତାର ସବୁ ସଂଳାପ ପ୍ରିୟ ଏ। ଆଉ ଅଡ଼ିଏନ୍ସ କହିବେ କେନ୍ଟା ଭଲ୍ ଲାଗ୍ଲା କେନ୍ ସଂଳାପ ଯେ, ମୋର୍ ଲାଗି ତ ସବୁ ସଂଳାପ ପ୍ରିୟ ଏ ମୋର୍। ଆଜ୍ ଏ ସୁନାର ଲଙ୍କାରେ 33 କୋଟି ଦେବତା ଆସିକିରି ଆମର୍ ପାଦ ସେବା କରୁଛନ୍, ପାଦ ସେବା। ଦିନ ଥିଲା ଦେବତାମାନଙ୍କର ନାଁ ଧରଲେ ଲୋକମାନେ ଇମାନେ ମହାପ୍ରଭୁ ଆନକେ ବୋଲି ଭାବୁଥିଲେ, ହେଲେ ଆଜ୍ ମୋର୍ ଲଙ୍କାର ପ୍ରଜାମାନେ, ଇ ମୋର୍ ପୁଅ ପ୍ରଜାମାନେ ହେ ଦେବତାମାନଙ୍କୁ ଘୃଣା କରି କରି ଇ ରାବଣକେ ପୂଜା କରୁଛନ୍, ପୂଜା। କାରଣ ଏ ରାବଣ ମୋର୍ ପ୍ରଜାମାନଙ୍କର ଲାଗି ସବୁ କିଛି ନିଛାବର କରିଛି। ଆଉ ଏ ସୁନାର ଲଙ୍କାର ପ୍ରଜା ଆଜ ବିଶ୍ୱ ବ୍ରହ୍ମାଣ୍ଡର ଶ୍ରେଷ୍ଠ ପ୍ରଜା ଭାବେ ପ୍ରତିପାଦିତ ହୋଇପାରିଛନ୍। ଏଥିର୍ଲାଗି ମୁଇଁ ରାବଣ କହୁଛେଁ ରାବଣ, ମୋର୍ ପ୍ରଜା ଇ ଦୁନିଆର ଶ୍ରେଷ୍ଠ ପ୍ରଜା।